ଦେହ ପାଇଁ ଭଲ ଦିଆଯାଏ।
ଆଚ୍ଛା, ଏଇଟା ରହିଲା ଅଦା ରସୁଣ ଲଙ୍କା ଛେଚା।
ଏଇଟା ମଟନ୍ ସାଙ୍ଗରେ ଦିଆଯାଏ, ପୁରା ଅରିଜିନାଲ ଦେଶୀ ଖାଦ୍ୟ।
ତ ପାଗ ବୋବାଲ ଆଉ। ହଁ।
ହ୍ୟାଲୋ, ହାଏ, ନମସ୍କାର। ଆମର ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ହୋପ ସମସ୍ତେ ବହୁତ ବଢିଆରେ ଥିବେ। ତ ଆମେ ଆସିକି ଆଜି ପହଞ୍ଚି ଯାଇଛୁ ଆଉ ଗୋଟେ ବହୁତ ପୁରୁଣା ଆଣ୍ଡ ଫେମସ୍ ମଟନ ଡେଷ୍ଟିନେସନରେ। ଲୋକେସନ ଦେଖିକି ଆପଣ ଟିକେ ଟିକେ ଗେସ୍ କରିଦେବେଣି, ରାମଚଣ୍ଡୀ ହୋଟେଲ। ରାମଚଣ୍ଡୀ ହୋଟେଲ ଯୋଉଟା କି ବହୁତ ପୁରୁଣା ଆଣ୍ଡ ବହୁତ ଫେମସ୍ ବି। ତ ଏବେ ଭିତରକୁ ଯିବା, ହୋଟେଲ ଭିତରକୁ, ଆଣ୍ଡ ଦେଖିବା ତାଙ୍କ preparation and taste and price, ସବୁ କିଛି ଡିଟେଲ୍ସ ଆମେ ଆପଣଙ୍କ ସହ ସେୟାର କରିବୁ। ସେ ପର୍ଯ୍ୟନ୍ତ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖଥାନ୍ତୁ। ଆଣ୍ଡ ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆମ ଭିଡ଼ିଓ ଆସିଲେ ଆପଣଙ୍କୁ ଫଟକି ନୋଟିଫିକେସନ ପଡ଼ିବ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ଆମ ଭିଡ଼ିଓ, ତ ଲାଇକ୍ ତ ପକ୍କା ଗୋଟେ କରନ୍ତୁ।
ମୁଁ ଆପଣଙ୍କୁ କହିଦେଉଛି, ଯେମିତିକି ଏଇଟା ପଡ଼ିବ ଆମର କଳିଙ୍ଗ ହସ୍ପିଟାଲ ଛକ ପଛପଟେ, ବ୍ୟାକ୍ ସାଇଡ଼୍ରେ, ମାନେ କଳିଙ୍ଗ ହସ୍ପିଟାଲ ଛକ ଉପରେ ହୋଟେଲ ରାମଚଣ୍ଡୀ। ଆମର ଯେଉଁମାନେ ଖାଇଥିବେ ମାଆର ମାଟି ହାଣ୍ଡି ମଟନ୍, ତାର ଜଷ୍ଟ ଦୁଇ ତିନିଟା ଦୋକାନ ଛାଡ଼ିକି ଏଇଟା ପଡ଼ିବ। ଲୋକେସନଟା ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ମେନସନ୍ କରିଦେବି, ଆପଣ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ।
କୋଉଟା ନେବେ? ପ୍ରନ୍ ନେବେ ନା ପୋଡ଼ା ନେବେ ନା କ'ଣ ନେବେ? ପ୍ରନ୍ଟା
ଗରମ ଗରମ ମଟନଟା ପୁରା ଟକ୍ ଟକ୍ ଫୁଟୁଛି।
ନେଇଯିବା। ଡାଲି ବଗଡ଼ା ମାଛ ପାଇଁ।
ଏଇଟା ମାଛର ସୋରିଷ ଫୁଟଣଟା ବନା ହେଉଛି, ଛୁଙ୍କ ଦିଆଯିବ ମାଛଟାକୁ। ମାଛ ଚିଙ୍ଗୁଡ଼ି ଘାଣ୍ଟ, ମାନେ ଆମର ନର୍ମାଲ ମାଛ ଚିଙ୍ଗୁଡ଼ି ପଡ଼ି ଘାଣ୍ଟ, ଆଇଁଷ ଘାଣ୍ଟ ଏଇଟା। ଆଉ ଏଇଟା ରହୁଛି ଚିକେନ୍। ଚିକେନ୍ ଉପରେ ଅଲଗା ପ୍ରକାର ବାସ୍ନା ଆସୁଛି ନା, ମଟନ୍ ଭୁଲିଯିବେ ଆଉ ଚିକେନ୍ ବାସ୍ନା ଶୁଙ୍ଘିକି। ଏଇଟା ରହୁଛି ପନିର ତରକାରୀ ତ ନୁହଁ, ପନିର ମସଲା ଟାଇପ୍ର ଅଛି। ଆଉ
ନିହାତି ଦରକାର।
ଏଇଟା ରହୁଛି ମସରୁମ୍ ମସଲା, ସବୁ ଗରମା ଗରମ। ଏଇଟା ରହୁଛି ସାଧା ଘାଣ୍ଟ, ଯେଉଁମାନଙ୍କ ସାଧା ପସନ୍ଦ ସାଧା ଘାଣ୍ଟ ଖାଇପାରିବେ। ଏଇଟା ରହୁଛି ଶାଗ ମୁଗ, ଶାଗ ମୁଗ ତ ଏଇଟା ଶାଗ ମୁଗ। ଏଇଟା ହେଉଛି ଟମାଟୋ ପାଗ, ଟମାଟୋ ଭେଣ୍ଡି,
ଟମାଟୋ ଭେଣ୍ଡି ପୋଡ଼ା ହୁଏ।
ଭେଣ୍ଡି ପୋଡ଼ା।
ପୋଡ଼ା
ଏଇଟା ରହିଲା ଅଦା ରସୁଣ ଲଙ୍କା ଛେଚା।
ଏଇଟା ମଟନ୍ ସାଙ୍ଗରେ ଦିଆଯାଏ,
ତ ପାଗ ବୋବାଲ ଆଉ।
ପୁରା ଅରିଜିନାଲ ଦେଶୀ ଖାଦ୍ୟ।
ହଁ।
ମଟନ ପ୍ରିପାରେସନଟା ପାଖାପାଖି ହେଇଗଲାଣି ବୋଧେ, ନାଇଁ?
ଆଜ୍ଞା।
ଏଟା କେତେ ସମୟ, କେତେବେଳୁ ଷ୍ଟାର୍ଟ ହେଇଯାଉଛି ମଟନଟା ଆପଣଙ୍କର?
ମଟନ୍ ଆମେ 7:30ରୁ ମସଲା ବସାଉ।
7:30ରୁ।
ଆଉ 11:30 ଭିତରେ କମ୍ପ୍ଲିଟ୍ ହୁଏ।
କମ୍ପ୍ଲିଟ୍ ହେଇଯାଏ, ଆଚ୍ଛା।
ମଟନ୍ଟା କାଠ ଚୁଲାରେ ହୁଏ ତ ଟିକେ ଡେରି ହୁଏ।
ହଁ, ଏଇଟା କାଠ ଚୁଲା ଆପଣଙ୍କର ଗୋଟେ ୟୁନିକ୍ ଷ୍ଟାଇଲର କାଠ ଚୁଲା।
ଏଇଟା ହଉଛି ଗୋଟେ ଚୁଲା ଅଲଗା, ଆମର ଏଠି ଚୁଲା ଆସେନି, ଏଇଟା ଅଲଗା ଚୁଲା ସେ ସବୁ।
କିନ୍ତୁ ଭିତରେ କାଠ ଦିଆଯାଏ।
ନା, କିନ୍ତୁ ଧୂଆଁ ବେଶୀ ବାହାରିବନି ନା କି?
ହଁ, ଏଥିରେ କାଠ ତିଆରି। ଏହାର No pollution, ପଲ୍ୟୁସନ ନାହିଁ।
No pollution. ଆଚ୍ଛା, ଏଟା ବଢିଆ ଜିନିଷ।
ଏଇଟା ପଲ୍ୟୁସନ ପାଇଁ ବର୍ତ୍ତମାନ ବିଏମସି କଟକଣା କରିଛି, ସେଥିପାଇଁ କୋଇଲା ଆମର ଆସୁନି।
ହଁ,
ସେଇଟା ସେଇ କାଠଟା ଆସୁଛି, ଗୋଟେ କାଠି ଭଳିଆ କାଠଟା ସେଠୁ।
କାଠି ଭଳିଆ ତା ଭିତରେ ପଶିବ, ସେ ବହୁତ ସମୟ ଜଳିବ ବି।
ହଁ, ସେଟା ରାଜସ୍ଥାନୀ କାଠଟା ସେଟା ଆସୁଛି।
ଆଚ୍ଛା।
ସିଏ ବି ଚୁଲା କମ୍ପାନୀ ସେ ଚୁଲା ଦଉଛି ବିନା ପଲ୍ୟୁସନ ବାଲା। ସେ ଚୁଲାରେ, କାଠ ଚୁଲାରେ ମଟନ, ବିରିୟାନୀ, ଆମର ଯେକୌଣସି ବଡ଼ ବଡ଼ ଆଇଟମ ଗୁଡ଼ାକ ସବୁ କାଠ ଚୁଲାରେ ହିଁ ହୁଏ।
ଆଚ୍ଛା, କେତେ କେଜି କଣ ମଟନ ହୁଏ ମନେକର ବାରରେ ହେଲେ କି କଣ?
ଆଜ୍ଞା ଦେଖନ୍ତୁ ନା, ସେମିତି ତ ବିଜନେସ୍ ଉପରେ କହିହୁଏନି।
କହିବ, ହଁ।
ଆମେ 50-60 କିଲୋ ଉପରକୁ ଯାହା ହୁଏ।
50-60 କିଲୋ ଉପରକୁ।
ହଁ।
ଆଚ୍ଛା, ଆମେ ତ ଅଲରେଡି ଖାଇଛୁ ଆଗରୁ, ଟେଷ୍ଟ ତ ବହୁତ ହି ବଢିଆ, ତ ସେଥିପାଇଁ ଭାବିଲୁ ଭିଉଅର ମାନଙ୍କ ସହିତ ମାନେ ଟିକେ ସେୟାର କରିଦେବେ ଏତେ ଭଲ ଲୋକେସନଟା। କେତେ ବର୍ଷର ହୋଟେଲ ଏଟା ଭାଇନା?
ଆଜ୍ଞା ଦେଖନ୍ତୁ, ମୋର 98।
98ରୁ।
97ରୁ ମୁଁ ଷ୍ଟାର୍ଟ କରିଛି।
ଆଚ୍ଛା।
ନାଲକୋ ଅଫିସ ସାଇଡ଼୍ରେ ଥିଲା। ସମସ୍ତେ ଜାଣିଛନ୍ତି ରାମଚଣ୍ଡୀ କହିଲେ ଭୁବନେଶ୍ୱରରେ ସନା ଭାଇଙ୍କ ହୋଟେଲ ବୋଲି ସମସ୍ତେ ଜାଣିଛନ୍ତି।
ଆଜ୍ଞା, ସନା ଭାଇ ବୋଲି କହିଲେ ସମସ୍ତେ ଜାଣିବେ।
ହଁ, ସମସ୍ତେ ଜାଣିଛନ୍ତି ହୋଟେଲ ରାମଚଣ୍ଡୀ।
ଆଚ୍ଛା,
ଆଉ ସବୁ ଲୋକ ବି ମୋର ବହୁତ ଦିନର କଷ୍ଟମର, ଆଜି ପର୍ଯ୍ୟନ୍ତ ବି ସେମିତି ଅଛନ୍ତି।
ଅବଭିୟସଲି ଯିଏ ଥରେ ଭଲ ଖାଇବ ସେମାନେ ସବୁବେଳେ ଭଲଟା ହିଁ ଖୋଜିବେ, ଭଲ ଖୋଜି ଖୋଜି ଆସିବେ ହିଁ ଆସିବେ।
ଏଠି କୌଣସି ଜିନିଷ ପାଇଁ ମୁଁ ଦେଖେ କଷ୍ଟମରଙ୍କୁ କ୍ୱାଲିଟି, ଏବଂ କ୍ୱାଲିଟି ଭଲ ଥିଲେ କଷ୍ଟମର କ୍ୟାସ୍ ପାଇଁ କେହି ଡରନ୍ତିନି।
ଆଜ୍ଞା। ତ କଣ କଣ ଆଇଟମ୍ସ ରହିଛି? ମଟନ, କଙ୍କଡ଼ା, ମାଛ?
ଆଇଟମ ଆଜ୍ଞା, ସବୁ ଆଇଟମ ମୋର ହୁଏ। ମଟନ, ଚିକେନ, ମାଛ, କଙ୍କଡ଼ା, ଚୁନା ମାଛ, ବିରିୟାନୀ, ଭେଜ ଆଇଟମର ଯେତେ ସବୁ କରି ଆଇଟମ, ପ୍ରତ୍ୟେକ ଆଇଟମ ଲୋକ ପାଆନ୍ତି। କମ ପଇସା ବାଲା ବି ଖାଇପାରିବେ, ବହୁତ ପଇସା ବାଲା ବି ଖାଇପାରିବେ, ସମସ୍ତ ପାଇଁ।
ସାଧା ବି ବହୁତ ଆଇଟମ ଆମେ ଦେଖୁଥିଲୁ।
ସାଧା ବି ବହୁତ ଆଇଟମ ହଉଛି।
ଆଚ୍ଛା, ସବୁ ରୋଷେଇ ସ୍ପେସିଫିକ ପ୍ରାୟ ବୋଧେ ଆପଣ କରନ୍ତି?
ମୋର ପ୍ରାୟ ଜିନିଷ ମୁଁ କରେ, କାହିଁକି ଯୋଉ ଜିନିଷ ଗୁଡାକ ରିସ୍କ, ଲୋକ ଅଧିକ ପଇସା ଦେଇକି ଖାଇବେ। ଆଉ ସେ ଜିନିଷ ଗୁଡାକ ମୁଁ କେବେ ମୋ କର୍ମଚାରୀଙ୍କୁ ଛାଡେନି। ମୁଁ ନିଜେ ସେ ଜିନିଷ ଗୁଡା ଯେତେ କଷ୍ଟ ପଡୁ ଯାହା, ମୁଁ ନିଜେ କରେ। ସବୁ ଜିନିଷ ଗୁଡାକ ରଖିଛି କର୍ମଚାରୀ, ସେମାନେ ଶିଖୁଛନ୍ତି ବି, କରୁଛନ୍ତି, ହେଲେ ସବୁ ଜିନିଷରେ କେୟାର ମତେ ନେବାକୁ ପଡୁଛି।
ଯେହେତୁ ଲୋକ ସାନ ଭାଇଙ୍କ ଉପରେ, ସାନ ଭାଇଙ୍କ ପାଇଁ ଆସୁଛନ୍ତି, ତ ସେଥିପାଇଁ ସେମାନେ ନିଜ ହାତରେ ହିଁ ବନେଇକି ଖୁଆନ୍ତି। ଦେଖନ୍ତୁ, ଏଇଟା ମଟନଟା ପାଖାପାଖି ହେଇଗଲାଣି and କଙ୍କଡ଼ାଟା ବି ପାଖାପାଖି ହେଇଗଲାଣି।
ମଟନ ହେଇଗଲାଣି।
ଆଉ ସେପଟେ ଅଛି ପୋହଳା ମାଛକୁ ମାଛ, ଗୋଟା ପୋହଳା ଆଣ୍ଡ ମାଛ।
ହଁ, ଗୋଟା ପୋହଳାଟା ବେସର ହୁଏ।
ଗୋଟା ପୋହଳାଟା। ମଟନଟା ପ୍ରିପେୟାର ହେଇକି ପଳେଇ ଆସିଲା ବାହାରକୁ। ଆମେ ଆସୁଛେ, ଖାଲି ପଇସା ଦେଇଦେଇକି ଖାଇଦେଇକି ପଳଉଛେ, ବଟ୍ ତା ପଛର ଷ୍ଟ୍ରଗଲଟା ଦେଖନ୍ତୁ।
ବହୁତ ସମୟ ଅପେକ୍ଷା ପରେ ଆସିକି ପହଞ୍ଚିଗଲା ଆମ ଖାଇବା। ଏଇଟା ରହୁଛି ଭାତ, ଏଇଟା ରହିଲା ପାଗ, ଟମାଟୋକୁ ଭେଣ୍ଡି, ଏଟା ଚକଟି ଦେବା ଆମେ, ପୋଡ଼ା ଭେଣ୍ଡି ପାଗ, ସାଲାଡ଼। ଏଇଟା ରହୁଛି ମଝିରେ ପୁରା ମାଣ୍ଡିଆ କଙ୍କଡ଼ା, ବଡ଼ କଙ୍କଡ଼ା। ଆଉ ହଁ, ଏଇଟା ରହୁଛି ମଟନ୍।
ହେଇଛି ସେ।
ମଟନ୍ ଦେଖିପାରୁଥିବେ, 4-5 ପିସ୍ ଆପଣଙ୍କୁ ମିଳିବ ଆରାମସେ, ବଢ଼ିଆ ବଢ଼ିଆ ପିସ୍। ଓକେ, ପୁରା ବୋବାଲ ବୋବାଲ ପିସ୍ ଅଛି। ଖାଇଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ରହୁଛି ଆମର ରାଉଣ୍ଡ ପିସ୍ ଗୋଟେ ମାଛ।
ମାଛ ବେସର।
ମାଛ ବେସର। ଏଇଟା ରହୁଛି ଘାଣ୍ଟ, ଯେଉଁଟାକି ମୋ ଫେଭରେଟ୍। ଏବେ ଗୋଟା ବଡ଼ ମାଣ୍ଡିଆ କଙ୍କଡ଼ା। ଓକେ, ଏଇଟାକୁ କେମିତି କ'ଣ ଖାଇବା ସେ ଭାବୁଛି। ଏଟାକୁ ଭାଙ୍ଗିକି ଟିକେ ଟିକେ କରି ଖାଇବା। ଆଉ ଗୋଟେ ବଡ଼ ଆଳୁ ସାଙ୍ଗରେ ସେ ଝୋଳଟାକୁ ଟେଷ୍ଟ କରିଦେବା କେମିତି ଲାଗୁଛି। ପୁରା ଘର କଙ୍କଡ଼ା ତରକାରୀ ମନେ ପଡ଼ିଗଲା। ଏବେ ସବୁ ଜିନିଷ ଆସିଯାଇଛି, ଏବେ ଖାଇବା ଷ୍ଟାର୍ଟ କରିବା। ଆଉ ଅପେକ୍ଷା ନ କରିକି ପାଗଟାକୁ ଭଲରେ ଦଳିଦେବା। ଭେଣ୍ଡିଟାକୁ ଦଳିକି, ବୋବାଲ ଟେଷ୍ଟ ଅଛି। ମୁଁ ଟିକେ ଲୁଣ ପକେଇଦିଏ। ପୁରା ଦେଶୀ ଷ୍ଟାଇଲ୍ ଆଉ।
ଶୀତ ଦିନେ ସକାଳୁ ମାନେ
ଏଇଟା ଦେଖିପାରୁଥିବେ ମଟନ୍, ଟିକେ ଝୋଳ ଢାଳି, ରୋଗାନଟା କ'ଣ ଦେଖାଯାଉଛି।
ଆଜ୍ଞା, ଆପଣ 12ଟା 15 ଟାଇମ୍ ଦେଇଦେବେ ନା?
ଗରମ ଗରମ ଦେଖି ଡର ଲାଗୁଛି।
ପଠାନ୍ତୁ, ପଠାନ୍ତୁ।
ପୁରା ମଟନ୍ ପିସ୍ ବଢ଼ିଆ ଅଛି, ପୁରା ମଟନ୍ ଟେଣ୍ଡର ବି ବଢ଼ିଆ ଅଛି।
ମଟନ ପିସ୍ ବି ପୁରା ବହୁତ ବଢିଆ ଅଛି।
ଯେତିକି ସିଝିବା କଥା ସେତିକି ପରଫେକ୍ଟଲି ସିଝିଛି।
ସାର୍, ଆପଣ ନାଁ କହିଦେବେ, କହିବେ ମୁଁ ବୁକିଂ କରିବି।
ଆଉ ଲେଟ୍ ନ କରି ଖାଇବା ଷ୍ଟାର୍ଟ କରିଦେବା। ଗରମ ଗରମ। ପୁରା ଅଲଗା ପ୍ରକାର ଟେଷ୍ଟ। କୁହନ୍ତି ସବୁ ଘରୋଇ ମଟନ୍ କୁହନ୍ତି, ଘରୋଇ ମଟନ୍ ବି ଭୁଲିଯିବେ, ଟେଷ୍ଟ ଏତେ ବଢ଼ିଆ ଅଛି। ଏଟା ଘାଣ୍ଟ ରହୁଛି।
ଆସିଗଲା, ଆସିଗଲା।
ଘାଣ୍ଟ, ଛୋଟ ଛୋଟ ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ ସବୁ ପଡ଼ିକି ହେଇଛି। ଆଉ ମଟନ୍ ଦେଖନ୍ତୁ କି ପିସ୍, ଗୋଟେ ବଡ଼ ଆଳୁ ଆଉ ପୁରା ଝୋଳ ତ ଏକଦମ ପୁରା ମସ୍ତ ହେଇଛି।
କଣ କହୁଥିଲି, ଏଇ ପାଗଟା ଶୀତ ଦିନ କଥା ମନେ ପଡ଼ିବ। ଶୀତ ଦିନେ ଯୋଉ ଖରାରେ ବସିକି ଯୋଉ ପଖାଳ ଖିଆ ସାଙ୍ଗରେ ଏମିତି ଯୋଉ ପାଗଟା ହୁଏ।
ପାଗ ତମେ ଗରମ ପଖାଳ ସବୁଥିରେ ଖାଇପାରିବ। ସାଲାଡ଼ରେ ବି ପୁରା ମୋଟା ଦହି ୟୁଜ୍ କରୁଛନ୍ତି। ମେନ୍ ଆଇଟମ୍ ଯେଉଁଟାକି ମଟନ୍, ପୁରା ପିସ୍, ପୁରା ତୁଲତୁଲିଆ ପିସ୍। ଝୋଳ ପୁରା ସାଧା ନାହିଁ, ଟିକେ ସ୍ପାଇସି, ଯେମିତିକି ମୋତେ ପସନ୍ଦ ଲାଗେ, ପୁରା ସେଇ ଟାଇପ୍ର ଅଛି। ପିସ୍ ଦେଖନ୍ତୁ, ଟେଣ୍ଡର ଦେଖନ୍ତୁ, ପିସ୍ ଦେଖନ୍ତୁ। ୟାକୁ କୁହନ୍ତି ମଟନ୍ ଝୋଳ।
ଏଇଟା ହଉଛି କ୍ରାବ, ବଡ଼ ଆମର ଲୋକାଲ ଦେଶୀ କ୍ରାବ, ସି କ୍ରାବ ନୁହଁ। ବାପରେ, ଭାଙ୍ଗିବା ପାଇଁ ଯୁଦ୍ଧ କରିବାକୁ ପଡ଼ିବ। ବୋବାଲ ଅଛି ପୁରା। ତାକୁ ଖାଇବା ବଡ଼ କଷ୍ଟକର।
ମୁଁ ଓନ୍ଲି ତା ଝୋଳ ହିଁ ଖାଇପାରିବି।
ମତେ ଭାଙ୍ଗୁନି ଦାନ୍ତରେ।
ଝୋଳଟା କେତେ ଟେଷ୍ଟି ହେଇଛି ମ, କଙ୍କଡ଼ା ଝୋଳଟା ଦାନ୍ତ ଭାଙ୍ଗିଯିବ ମ।
ଦାନ୍ତ ଭାଙ୍ଗିଯିବ, ବହୁତ ମୋଟା ଇଏ ଅଛି।
ବିଚାରା କେତେ କଷ୍ଟ କରୁଛନ୍ତି କଙ୍କଡ଼ା ଖାଇବା।
ଆଖିରେ ପଡ଼ିଗଲା ମୋର। ତମେ ଖାଇବନି କଙ୍କଡ଼ା?
ମୁଁ ତ କଙ୍କଡ଼ା ଖାଇ ହିଁ ପାରେନି।
ଖାଇବାକୁ ପଡ଼ିବ। ଟେଷ୍ଟ ବୋବାଲ ଅଛି କଙ୍କଡ଼ାର।
କଙ୍କଡ଼ା ଝୋଳର ମାନେ ଗୋଟେ ଫ୍ଲେଭର ହିଁ ପୁରା ଅଲଗା ଆସୁଛି ନା?
କଙ୍କଡ଼ା ଖାଇବା ଦରକାର ନାହିଁ, ଖାଲି ଝୋଳ ଖାଇ ପଡ଼ିବା। କଙ୍କଡ଼ାର ମେନ୍ ଜିନିଷ ହେଲା ଝୋଳ। କଙ୍କଡ଼ା କିଏ ଖାଇବା କଷ୍ଟ ହଉତ ନାହିଁ, ଝୋଳ। କଙ୍କଡ଼ା ତା ଝୋଳଟା ବି ଟେଷ୍ଟ କରିବେ ନା।
ପୁରା ଟେଷ୍ଟ ଅଲଗା ପ୍ରକାର।
ଗୋଟେ ମାଛ
ପୁରା ଜମିଗଲା ଆଜି ପାଗକୁ ଗରମା ଗରମ ଟେଷ୍ଟି ଟେଷ୍ଟି ଖାଇବା।
ବର୍ଷା ପାଗକୁ ଖାଇବା ବାଡେଇ ଦେଇ ଶୋଇବା ଯାଇକି।
ଏଇଟା ମାଛ ବେସରଟା, ଫୁଟଣ।
ପୁରା ଫୁଟଣ ଫୁଟଣ ମରା ହେଇକି ଛୁଙ୍କ ଦେଇ।
ଭେସୁଙ୍ଗା ପତ୍ର ଦିଆ ପୁରା ବଢିଆ ଛୁଙ୍କଟା ହେଇଛି।
ମସ୍ତ ଅଛି।
ବଢିଆ ଲାଗୁଛି ମାଛଟା ପୁରା ଟେଷ୍ଟି।
ମୁଁ ଆକ୍ଚୁଆଲି ପୋହଳା ମଗେଇଥାନ୍ତି, ଇଏ କହିଲା ନାଇଁ, ମୁଁ ମଝି ପିସ୍ ଖାଇବି।
ଟେଷ୍ଟି ମ, ମଜା ଆସିଯାଉଛି ପୁରା।
ଭାଇ, କଙ୍କଡ଼ାଟା କଣ ଲୋକାଲ ନା ଏଇ ଯୋଉ ଚିଲିକା କଙ୍କଡ଼ା? ଲୋକାଲ କଙ୍କଡ଼ା ନା ଚିଲିକା କଙ୍କଡ଼ା?
ପ୍ରାୟ କେନ୍ଦ୍ରାପଡ଼ାରୁ ଆସେ।
କେନ୍ଦ୍ରାପଡ଼ା, ଆଚ୍ଛା।
ସବୁଠୁ ବେଶୀ ଭଲ ଲାଗେ କେନ୍ଦ୍ରାପଡ଼ା ପଙ୍କୁଆ କଙ୍କଡ଼ାଟା।
ଆଚ୍ଛା।
ଏଇ
ନାଇଁ, ହଁ, ଏଇ ସିଜନରେ ତ ଭଲ କଙ୍କଡ଼ା ବାହାରେ ଆଉ।
ପଙ୍କୁଆ କଙ୍କଡ଼ା କଳା କଳା ହେଇଥିବ, ପୁରା ଗୋଲ ଗୋଲ କଙ୍କଡ଼ା ସେଇଟା।
ସେ ଝୋଳ ଦେବେ ଆଉ।
ଆପଣଙ୍କର ଅରୁଆ ନା ଉଷୁନା ମଟନ ତ?
ମୁଁ ଯେତେ ଜାଗାରେ ମଟନ ଖାଇଛି ନା, ଏଇ ଜାଗାଟା ଗୋଟେ ମନେ ରହିଗଲା ମଟନ।
ଖାଲି ମଟନ ତ?
ପୁରା ଟେଷ୍ଟ ପୁରା ଅଗଲା ପ୍ରକାର।
ମଟନ ଝୋଳ।
ବାସ୍ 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 ବାସ୍, କି ଚର୍ବି ଭଗବାନ!
ମାନେ ଚର୍ବି ଆମେ ପୁରା ତୁଲତୁଲିଆ ଚର୍ବି, ଆରାମସେ ମାନେ ମେଲ୍ଟ ହେଇଯିବ ତାକୁ।
ପାଟିରେ ମିଳେଇବ।
ପାଟିରେ ମିଳେଇଯିବ। ମାନେ ଯୋଉ ଚର୍ବି ଗୁଡା କୋଉଟା କହିଲ, ଗୋଟେ ସବୁ ମାଂସ ଲାଗିଥାଏ, ଆଉ ଗୋଟେ ତଳି ଚର୍ବି ଗୁଡା, ତଳି ଚର୍ବି ଗୁଡା ମୋଟା ମୋଟା ଆସେ, ଏ ସବୁ ଲାଗିକି ଥାଏ ଯୋଉଟା।
ଚର୍ବି ଖାଇବା କଥା ନୁହେଁ, ପାଟିକୁ ଟେଷ୍ଟ ଏତେ ବଢିଆ ଲାଗୁଛି, ସେଇଟା ତ କଥା।
ଟେଷ୍ଟ ଏତେ ଭଲ ଯେ। ଏ ସବୁ ଆଇଟମ ସବୁ ସାଇଡ୍ କରିଦବ, ଖାଲି ମଟନ ଭାତ ଉଡ଼ିଯିବ।
ଆଉ ସେମାନେ କଙ୍କଡ଼ା ଲଭର ସେମାନଙ୍କ ପାଇଁ ପୁରା
କଙ୍କଡ଼ା, ଚିଙ୍ଗୁଡ଼ି ସବୁ କିଛି ଆଭେଲେବଲ ଅଛି। ଯୋଉଟା ଯାହାକୁ ପସନ୍ଦ।
ଯୋଉ ବୋବାଲ ଟେଷ୍ଟ।
ଖାଲି ଖରା ଦିନ ଜମା ପଖାଳ ଟିକେ ଥାନ୍ତା, ଆହୁରି ମସ୍ତ ହେଇଥାନ୍ତା ପାଗକୁ ନା?
ମୁଁ ପୋଛି ପୋଛାକି ଘାଣ୍ଟି ଚକଡ଼ି ଖାଇସାରିଲୁଣି ଆମେ।
କଙ୍କଡ଼ାକୁ ଲାଷ୍ଟକୁ ଖାଇବି, ନହେଲେ ସବୁ ଭିଡ଼ିଓ ଛିନଛତ୍ର ହେଇଯିବ।
ଆପଣଙ୍କ ରାଇସ୍ ଝୋଳ ଫୋଳ କିଛି ଆସିବ?
କହିବି କହିବି।
ମେନ୍ ହଉଛି ଭାଇନାଙ୍କ ବିହେଭିୟର ବହୁତ ହି ଭଲ, ବହୁତ ହି ବଢିଆ।
ବହୁତ
ନା, ଆଉ ହଉନି।
ଭାତ ଖାଇବେନି ଆଉ?
ଆଉ କ୍ୟାଣ୍ଟ, I କାଣ୍ଟ।
ତାହେଲେ ଏଇ ସବୁ ମାଛ ଝୋଳ ଫୋଳ ସବୁ ଖାଇ ସଫା କର।
ଜଣେ ନର୍ମାଲ ଜଣଙ୍କ ପାଖରେ 60-70 ଟଙ୍କା ବି ଥିବ, ସେଇଠି ଆସିକି ଆରାମସେ ଖାଇକି ଯାଇପାରିବେ। ଭାଇନା ତାକୁ ଆରାମସେ ପେଟ ଫୁଲ କରେଇକି ଥୋଇକି ଛାଡ଼ିବେ।
ଭାଇ, ପୁରା ଖାସି କ୍ୱାଲିଟି ମଟନ।
କ୍ୱାଲିଟି ମେଣ୍ଟେନ୍ ଯିଏ କରୁଥିବ, ଟେଷ୍ଟ ମିଳିଯିବ, ଆଉ କ'ଣ ଦରକାର? That ପୁଣି ସବୁ ଜିନିଷରେ, ମଟନରେ, କଙ୍କଡ଼ାରେ, ମାଛରେ, ଏଭ୍ରିଥିଙ୍ଗ, ଆପଣ ଯାହା ଖାଇବେ ବଢ଼ିଆ।
ମୁଁ ଖାଇକି ମନେ ରଖିଲା ଭଳିଆ ଗୋଟେ ମଟନ ଖାଇଲି। ତାପରେ ମଟନ ମିଲ୍ ପ୍ରାଇସ୍ ବି ବହୁତ ନର୍ମାଲ ରହୁଛି, 170 ଟଙ୍କା ମଟନ ଭାତ ସାଙ୍ଗରେ ପାଗ ଟିକେ ଦେବେ। ସାଇଡ୍ ଆଇଟମ୍ ଅଲଗା କିଛି ସାଲାଡ ବି।
ସାଲାଡ ବି।
ଆଉ ଏକ୍ସଟ୍ରା ସାଇଡ୍ ଆଇଟମ୍ ଯାହା ବି ଦରକାର ଆପଣ ଏକ୍ସଟ୍ରା ମଗେଇ ଖାଇପାରିବେ ନା କ'ଣ? କିନ୍ତୁ 170 ଟଙ୍କାର ମିଲ୍ ରେ ହେଉଛି ଭାତ, ମଟନ, ଅନଲିମିଟେଡ୍ ଝୋଳ ଆଳୁ, ଆଉ ରହିଲା ପାଗ ଆଉ ସାଲାଡ।
ନିର୍ଦ୍ୱନ୍ଦ୍ୱରେ। ମଟନ ତରକାରୀ ତ ବହୁତ ଲୋକ ଭଲ କରିଦିଅନ୍ତି, ବଟ୍ ତରକାରୀ ଭଲ ହେବା ସାଙ୍ଗକୁ ତାର ମଟନର କ୍ୱାଲିଟି ଯଦି ବଢ଼ିଆ ଥିବ, ମାନେ ପୁରା ପିଓର ମଟନଟା ଥିବ, ଆହୁରି ଜମିଯାଏ।
ଅଟୋମେଟିକ୍ ଟେଷ୍ଟ ବି ବଢ଼େ।
ଗରମା ଗରମ ମଟନ ଖାଇକି ପୁରା ଆଖି ନାକରୁ ପୁରା ପାଣି ବାହାରି ପଡ଼ିଲାଣି।
କହୁଥିଲ ଘାଣ୍ଟ ଭଲ ଲାଗିଲା ଆପଣଙ୍କୁ?
ମୋର ପେଟ ଫୁଲ ହେଇଗଲାଣି।
ବଡ଼ ସାଇଡ୍ କଙ୍କଡ଼ା ରହୁଛି, ମଝିରୁ
ଗୋଟେ ମିଠା ମିଠା ରସ ଗୋଟେ କଣ।
ସି କ୍ରାବ୍ ଗୁଡ଼ା କ'ଣ ଜଲ୍ଦି ଭାଙ୍ଗି ହେଇଯିବ, ଏଗୁଡ଼ାକୁ ଭାଙ୍ଗିବା କଷ୍ଟ। ବାପରେ!
ମିଠା ମିଠା ରସ, ନରମ ନରମ ମାଂସ।
ଖାଇବା ମୁସ୍କିଲ।
ବଢିଆ ଲାଗିଲା ମ। ବଢିଆ ଲାଗୁଛି କିନ୍ତୁ। ମତେ ଟିକେ ଛଡେଇକି ଦେଇଦିଅନ୍ତେ, ଏତେ ଖଣ୍ଡେ ଖାଲି ଥୋଇ ଦିଅନ୍ତା, ଛଡେଇ ଛଡେଇକି ମୁଁ ଖାଇଦିଅନ୍ତି।
ପୁରା ପୋଇ ଫୋଇ ପକେଇକି।
ପୋଇ, ଚିଙ୍ଗୁଡ଼ି,
ମାଛ ମୁଣ୍ଡ।
ମାଛ ମୁଣ୍ଡ ଗୋଟେ ଘାଣ୍ଟଟା ହେଇଛି, ବୋବାଲ ଘାଣ୍ଟଟା, ପୁରା ଭୋଜି ଘାଣ୍ଟ, ଗାଁ ଭୋଜି ଘାଣ୍ଟ।
ଆମ ଖାଇବା ତ ଶେଷ ହେଇଗଲା। ମାନେ କଙ୍କଡ଼ା ସାଙ୍ଗରେ ଯୁଦ୍ଧ କରିବାକୁ ପଡ଼ିଲା ତାକୁ ଭାଙ୍ଗିକି ଖାଇବା ପାଇଁ। ଖାଲି ବାଣ ଫୁଟିଲେ ଠୋ ଠା ଫୁଟୁଥାଏ।
ଦାନ୍ତ ଭାଙ୍ଗିନି ତ? ଦାନ୍ତ ଅଛି ତ ସବୁ ଶହେ ସଲାମତ।
ଦାନ୍ତ ଭାଙ୍ଗିନି। ଓଭରାଲି ଟେଷ୍ଟ ହେଲା ସବୁ ହିଁ ଜବରଦସ୍ତ। ମେନଲି ମଟନ ଖାଇବା ପାଇଁ ଯଦି ଆପଣ ଆସୁଛନ୍ତି, ଠିକାନା ବୁଝିକି ଆସିବେ ଭାଇ। ଏଇଠୁ ଆପଣ ଖାଇଲେ ମଟନ, ଆପଣଙ୍କୁ ଭୁବନେଶ୍ୱର one of the best mutton ପାଇବେ ଆପଣ। ମାନେ କ୍ୱାଣ୍ଟିଟି, ଟେଷ୍ଟ ଆଉ କ୍ୱାଲିଟି, ମଟନ କ୍ୱାଲିଟି। ମତେ ତ ଏଇ ଯୋଉ ମା ମାଟିହାଣ୍ଡି ସାଇଡ୍ ଖାଇଛି, ତାଠୁ ଫାର ଫାର ବେଟର ଲାଗିଲା।
ଆମେ ଟ୍ରୁ ରିଭ୍ୟୁ ଦେବା, ଭଲ।
ତାର ବି ମଟନ ଭଲ। ଆର ବି ଫାର ଫାର
ଭଲ। ମୁଁ କହିଲି ନା, ତରକାରୀର ଟେଷ୍ଟ ବି ବହୁତ ଜଣ ଭଲ କରନ୍ତି, ବଟ୍ ତରକାରୀ ଟେଷ୍ଟ ସାଙ୍ଗକୁ ମଟନର କ୍ୱାଲିଟି, କ୍ୱାଣ୍ଟିଟି ସବୁ ଓଭରାଲି ମାନେ ଯଦି 10ରୁ 10 ରେଟିଂ।
ସବୁ ମିଶିଗଲେ। ଏଇ ମଟନ 10ରୁ 11 ଦେବେ ଆପଣ।
10ରୁ 11।
11 ଦେବେ, କାରଣ ପିସ୍, ମାଂସ ପିସ୍, ହାଡ଼ ବେଶୀ ନାହିଁ, ତାପରେ କ୍ୱାଲିଟି ପୁରା ପିଓର ଖାସି।
ଆଉ କୌଣସି କମି ନାହିଁ ମେନ୍।
କମି ନାହିଁ। ଖାଇକି ପୁରା ଖିନଭିନ ଅବସ୍ଥା। ଆମ କଙ୍କଡ଼ାକୁ ମାନେ କଷ୍ଟେ ମଷ୍ଟେ ଖାଇ ଖାଇକି ଏତିକି ଯାଇଛି, ଆଉ ଗୋଟେ ରହିଲାଣି ପୁଣି, କେଡ଼େ ବଡ଼ ଇଏ ରହିଲାଣି, ଏଟାକୁ ପୁଣି ଭାଙ୍ଗିକି ଖାଇବାକୁ ପଡ଼ିବ।
ଖାଇକି ତ ପୁରା ବହୁତ ହି ବଢ଼ିଆ ଲାଗିଲା। ଆପଣ ମାନେ ଟେଷ୍ଟ, କ୍ୱାଲିଟି, କ୍ୱାଣ୍ଟିଟି ସବୁ ମେଣ୍ଟେନ୍ କରୁଛନ୍ତି।
ମଟନର କ୍ୱାଲିଟି ପୁରା ଏକଦମ କ୍ୱାଲିଟି ମଟନ।
ଜବରଦସ୍ତ। ଆମେ ବହୁତ ଜାଗାରେ ଟେଷ୍ଟି ତରକାରୀ ଖାଇଛୁ, ବଟ୍ ଓଭରାଲି ସବୁ ବଢ଼ିଆ, ମାନେ କ୍ୱାଲିଟି, କ୍ୱାଣ୍ଟିଟି, ମାନେ ଏତେ ବଢ଼ିଆ ଖାଇବା ମଟନ୍ ଆମେ ଖାଇନଥିଲୁ। ତ ଏଇଟା ଆଫୋର୍ଡେବଲ୍ ପ୍ରାଇସ୍।
ଆଫୋର୍ଡେବଲ୍ ପ୍ରାଇସ୍।
ଆପଣଙ୍କର ମଟନ୍ ମିଲ୍ଟା ଆମର କେତେ ରହୁଛି?
ମଟନ୍ ରାଇସ୍, ତା ଭିତରେ ଗୋଟେ ଆମର ଯେଉଁ ଦେଶୀ ପୋଡ଼ା ଆଇଟମ୍ ଗୋଟେ ରହୁଛି, ଭେଣ୍ଡି ଆଉ ଟମାଟର ପୋଡ଼ା।
ସେଇଟା ତ ଆପଣଙ୍କ ସିଗ୍ନେଚର।
ଯଦି ବା ସେଇଟା ନ ହୁଏ, ସାଲାଡ଼ ଦିଆ ତା ଭିତରେ ଗୋଟେ ଆଇଟମ୍।
ତାର ଅପୋଜିଟ୍ ସେଇଟା ଯଦି କେହି ନ ଖାଆନ୍ତି, ତାହେଲେ କଲରା ଚିପ୍ସଟା ଦିଆଯାଏ। ଟିକେ ଭଜା ଖାଇ କୌଣସି ମଟନ୍ ସାଙ୍ଗରେ ଯେକୌଣସି ଆଇଟମ୍, ଗୋଟେ ଆଇଟମ୍ ଲୋକଙ୍କୁ ଦିଆଯାଏ। ସେଇଟା ପ୍ରାଇସ୍ ରହୁଛି 170।
ମଟନ୍ ମିଲ୍ର ପ୍ରାଇସ୍ ହେଉଛି 170।
ଆଉ ରାଇସ୍ ଯୋଉଟା ଖାଆନ୍ତୁ, ଅରୁଆ ଉଷୁନା ଖାଆନ୍ତୁ, 170 ଟଙ୍କା ରହୁଛି। ସେଇଟା କଷ୍ଟମରଙ୍କ ଉପରେ ନିର୍ଭର, ରାଇସ୍ ଉପରେ, ସେଇଟା ଆମର କିଛି ନାହିଁ। ଆଉ ମାଛଟା ରହୁଛି 80 ଟଙ୍କା ମିଲ୍ ରହୁଛି। ସାଧା 70 ଟଙ୍କା। ବହୁତ କମ୍ ରେଟ୍ ମୋର ଥିଲା ଆଜ୍ଞା।
ମାନେ ଜଣଙ୍କ ପାଖରେ 60-70 ଟଙ୍କା ଥିଲେ ବି ସେ ଆରାମସେ ଆପଣଙ୍କ ପାଖରେ ପେଟେ ଖାଇକି ଯାଇପାରିବେ।
ମୁଁ ଆଜ୍ଞା ମିଲ୍ ବେପାର କରିଛି। ମାଛ ମିଲ୍ 6 ଟଙ୍କା, ସାଧା ମିଲ୍ 4 ଟଙ୍କା।
ମାନେ 98 କଥା କହୁଛନ୍ତି?
ଚିକେନ ମିଲ୍ 12 ଟଙ୍କା, ମଟନ୍ ମିଲ୍ 15 ଟଙ୍କା, 18 ଟଙ୍କାରେ ମୁଁ ଷ୍ଟାର୍ଟ କରିଛି ବେପାର। ମୁଁ ସେତେ ଛୁଆ ଦିନୁ ମୁଁ ବେପାର କରି କରି ଆସିଛି।
କଙ୍କଡ଼ାର ପ୍ରାଇସ୍ଟା କେତେ?
କଙ୍କଡ଼ା ଆଜ୍ଞା, କଙ୍କଡ଼ାଟାର ସେମ୍ ପ୍ରାଇସ୍ ନଥାଏ।
ସାଇଜ୍?
ତାର ସାଇଜ୍ ଆଉ ହଁ, କ୍ୱାଣ୍ଟିଟି ନେଇକି ତାର ଥାଏ ରେଟ୍ଟା। କଙ୍କଡ଼ାର କ୍ୱାଣ୍ଟିଟି ନେଇକି। କଙ୍କଡ଼ା କ୍ୱାଲିଟି ଭଲ ମୋର ଆସେ। ଆପଣ କ୍ୱାଣ୍ଟିଟି ଉପରେ, ଆପଣଙ୍କ ଉପରେ ନିର୍ଭର ତା ରେଟ୍। ଆମେ ଆପଣ ଯେତିକି ସାଇଜ୍ ଖାଇପାରିବେ, ଆମେ ତାର ରେଟ୍ ନେବୁ ଦେଖିକି, କ୍ୱାଣ୍ଟିଟି।
ଆପଣ କେତେ ବଡ଼ ଖାଇପାରିବେ?
ଆଚ୍ଛା, ତଥାପି କେତେରୁ କେତେ ଭିତରେ ଥାଏ?
ଦେଖନ୍ତୁ, କଙ୍କଡ଼ା ଆମେ 130 ଟଙ୍କାରୁ ବି ଆରମ୍ଭ କରିଦେଉଛୁ ଲୋକଙ୍କ ପାଇଁ, ଏମିତିକି 1215 ଟଙ୍କା ପର୍ଯ୍ୟନ୍ତ କଙ୍କଡ଼ା ତାର ନେଇକି ରେଟ୍।
ଆଚ୍ଛା, ଆପଣଙ୍କର ହୋଟେଲ ଆଗରୁ କୋଉଠି ଥିଲା?
ଆଜ୍ଞା, ମୁଁ ତ 98ରୁ ମୁଁ ବହୁତ ଷ୍ଟ୍ରଗଲ୍ କରି ଭୁବନେଶ୍ୱରରେ ହୋଟେଲ କରିଛି ସେତେବେଳୁ।
ଆପଣ ଆରମ୍ଭ କରିଥିଲେ ଯେତେବେଳେ?
ସେତେବେଳେ ନା ଭୁବନେଶ୍ୱରରେ ପାଣି ଥିଲା, ଏବେ ତ କେତେ ଡେଭଲପ୍ କଲାଣି, କିଛି ନାଇଁ ନଥିବା କଥା। ଏବେ ତ ସବୁ ପ୍ରକାର ସୁବିଧା କରିଦେଲାଣି ଗଭର୍ଣ୍ଣମେଣ୍ଟ। ସେତେବେଳେ 98ରେ ଯେତେବେଳେ ମୁଁ ହୋଟେଲ କଲି ଆଜ୍ଞା, ପାଣି ବି ଭୁବନେଶ୍ୱରରେ ମିଳୁନଥିଲା। ଯେତେବେଳେ ପାଣି ବୋହିକି କଷ୍ଟରେ ଆଣିକି, ନାଲକୋ କନଷ୍ଟ୍ରକ୍ସନ୍ ଚାଲିଥାଏ ସେ ସମୟରେ, ଆଣିକି ପାଣି ଫାଣି ବୁହା କରି ଦୂରଦର୍ଶନ କେନ୍ଦ୍ରଠୁ ବି ପାଣି ବୋହିକି ଆଣୁ ସାଇକେଲରେ ଯାଇକି। ମୁଁ ସେ ସମୟରେ ଦୋକାନ କରି କରିକି ଆସିଛି ଆଉ ବହୁତ ଷ୍ଟ୍ରଗଲ୍ କରିଛି ବିଜନେସ୍ ପାଇଁ। ଆଉ ସେତେ ଦିନର ଦୋକାନ ଆଜ୍ଞା, ସବୁ ଜିନିଷରେ ମୋର ଏକ୍ସପିରିଏନ୍ସ ବି ହେଇଗଲାଣି। ଆଉ ରୋଷେଇ ଜିନିଷ ବି ମୁଁ ସବୁ ଜିନିଷ, ଯେତେ କର୍ମଚାରୀ ରଖିଲି ବି ସବୁ ଜିନିଷ ମୋତେ ଦେଖିବାକୁ ହିଁ ପଡ଼େ। ମୁଁ ନ ଦେଖିବା ଆଉ ମୁଁ ନ ଚାଖିବାରେ ମୁଁ ନିଜେ ମାନେ କନଫ୍ୟୁଜରେ ରହିଯାଏ, ଜିନିଷଟା ଭଲ ହେଇଛି ନା ମନ୍ଦ ହେଇଛି। ସେଥିପାଇଁ ସବୁ ଜିନିଷ ମୁଁ ନିଜେ ତିଆରି କରେ।
ଚିକେନ ମିଲ୍ କେତେ ରହୁଛି?
ଚିକେନଟା 110 ରହୁଛି।
110।
ଚିକେନ ସାଲାଡ଼ 110 ରହୁଛି।
ଆଉ ମଟନ୍?
ଚିକେନ ବି ଅପ୍ ଆଣ୍ଡ ଡାଉନ୍ ରହିବ ଆଜ୍ଞା। ଚିକେନ ଯେତେବେଳେ 150 ଟଙ୍କା ପଳେଇ ଆସୁଛି କିଲୋ,
ଓକେ, ଆପଣ ଆମେ ବି ସେୟା ଭାବୁ କି ଯେତେବେଳେ ପ୍ରାଇସ୍ ବଢୁଛି, ଲୋକ ବଢୁଛନ୍ତି,
ସେଟା ମାର୍କେଟ ରେଟ୍ ଆଜ୍ଞା, ଆମ ପାଇଁ କିଛି ନାହିଁ। ମାର୍କେଟରେ ଯୋଉ ଅନୁସାରେ ରେଟ୍ କମିବାକୁ ପଡ଼ିବ, ଆମେ ସେ ଅନୁସାରେ ବଢ଼େଇବୁ, କମେଇବୁ। କେବେ ସ୍ଥିର
ଆଳୁ ଝୋଳ ତ ଆପଣ ଦଉଛନ୍ତି ପଛରେ ଆରାମସେ।
କିଛି ଅସୁବିଧା ନାହିଁ। ଗୋଟେ ଲୋକ କେତେ ଖାଇବ ଆଜ୍ଞା? ସେତିକି ତ ରହୁଛି କ୍ୱାଣ୍ଟିଟି ସମସ୍ତଙ୍କ ପାଇଁ ଯାହା ରହୁଛି।
ତ ଆପଣଙ୍କର ହୋଟେଲଟା ଆଗରୁ ଥିଲା ତାହେଲେ ଯୋଉ
ଯୋଉଟା ସ୍ୱସ୍ତି ପ୍ଲାଜା ଏବେ ହେଇଛି, ସେଟା ଗୋଟେ ଆମ୍ବ ତୋଟା ଥିଲା।
ଆଜ୍ଞା, ସେତେବେଳେ ଟାଇମର।
ହୋଟେଲ ଓବରାଇ ଥିଲା। ସେଇ ସମୟରେ ମୋର ସେଠି ହେଇଛି। ଏ ଟ୍ରାଇଡେଣ୍ଟ ଫାଇଡେଣ୍ଟ କିଛି ହେଇନଥିଲା ସେତେବେଳେ।
କିଛି ନଥିଲା।
ସେଇଟା ତ ଓବରାଇଟା।
ମଟନ୍ ଆପଣ ନିଜେ କାଟୁଛନ୍ତି, ମାନେ ଆଣିକି ନିଜେ
ମଟନ୍ ମୁଁ ନିଜେ ରାତି 5ଟାରୁ ଯାଇକି ବସିକି କଟାଏ, ଆଣେ ଏଠିକି। ନିଜେ ବି ମସଲା ନିଜେ ତିଆରି କରେ। ମୁଁ ମସଲା କିଣେନି କିଛି। ଆପଣ ଖାଇଥିବେ, ଜାଣିଥିବେ। କୌଣସି ପ୍ୟାକେଟ୍ ମସଲା ମୋ ପାଖରେ ପାଇବେନି।
ଦେଖିଲୁ କୌଣସି
ପାଇବେନି କି ସେ ଏକ୍ସପାୟାର୍ଡ ମସଲା କିଛି ପାଇବେନି ମୋ ପାଖରେ। ମୁଁ ନିଜେ ମସଲା ଆଣେ, ନିଜେ ହଳଦୀ ଲଙ୍କା
ଯାହା ବି କରନ୍ତି ଆଉ ଗୋଟା ମସଲା ସବୁ ଇଏ କରିକି।
ସବୁ ତିଆରି କରେ। କାହିଁକିନା ସେ ଜିନିଷରେ ବି ଆମର ଏକ୍ସପିରିଏନ୍ସ ହେଲାଣି। ଆମେ ସେଇ ଜିନିଷଟା ବି ନିଜେ ତିଆରି କଲେ, କୌଣସି କମ୍ପାନୀର ଜିନିଷ ନ ଆଣିକି ଆମେ ନିଜେ ତିଆରି କଲେ ପରଫେକ୍ଟ ଜିନିଷଟା ପାଇଲୁ।
ନାଇଁ। ବର୍ତ୍ତମାନ ଟାଇମରେ ଆମେ ପ୍ରାଇସ୍ ଦେଇକି ବି ଭଲ ଗୋଟେ ଅଥେଣ୍ଟିକ୍ ମାନେ ଟେଷ୍ଟ କି ଗୋଟେ ଆମେ କହିପାରିବା ଏଇଠି ଆମେ ଯାଉଛେ, ପିଓର ଖାସି ଆମେ ଖାଉଛେ, ସେଇ ଜିନିଷ କହିପାରିବା। କିନ୍ତୁ ଆପଣଙ୍କ ଖାଇବା ଆମେ ଖାଇକି ଲାଗିଲା କି ନା, ଏଇ ଭୁବନେଶ୍ୱରରେ ଗୋଟେ ଭଲ ମଟନ୍
କଷ୍ଟମର ଖାଇବା ଉପରେ ସବୁ ଜିନିଷ ଥାଏ। କଷ୍ଟମର ଖାଇକି ଯଦି ସାଟିସ୍ଫାଇଡ ହେଲେ ସବୁ ଜାଗାରେ କହିପାରିବେ ଯେ ନାଇଁ, ଆମେ ଆମ ଜାଗାରେ ଭଲ ଖାଇଲୁ।
ନିଶ୍ଚିତ, ଆମେ ଏଇଠି ଗୋଟେ ଭଲ
ଆମେ ଆଜ୍ଞା ଭଲ କରୁଛୁ, ଭଲ ଦଉଛୁ, ଏଇ ଜିନିଷଟା କହିଲେ ଆପଣ କେବେ ଖାଇବାରେ ଶାନ୍ତି ନହେଲେ କେବେ କହିବେନି ଯେ ବାହାରେ ଆମେ ଭଲ ଖାଉଛୁ ବୋଲି।
ନା।
ପ୍ରତ୍ୟେକ ଜିନିଷ ସେଇଭଳିଆ ଥାଏ। ମୁଁ ସବୁ ଲୋକଙ୍କୁ ସହିଲା ଭଳିଆ, ହସ୍ପିଟାଲ ପାଖରେ ରହିଲା, କିଏ ଗରିବ ଲୋକ ଆସୁଛନ୍ତି ଆଜ୍ଞା, ତାଙ୍କ ପାଖରେ ପଇସା ଥିବ ନଥିବ, ତାଙ୍କ ପାଇଁ ବି ରେଟ୍ ରହୁଛି। VIP ଲୋକ ଆସୁଛନ୍ତି, ତାଙ୍କ ପାଇଁ ବି ରେଟ୍ ରହୁଛି।
ସବୁ ବର୍ଗର ଲୋକ ଆରାମସେ ଖାଇକି ଯାଇପାରିବେ।
ସମସ୍ତଙ୍କ ପାଇଁ ସବୁ ପ୍ରକାର ରେଟ୍ ରହୁଛି। ଖାଇବା ପାଇଁ କୌଣସି ଲୋକଙ୍କର କମ୍ପ୍ଲେନ୍ ନାହିଁ, ଯାହା ଭଲ ହେଉଛି।